ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଦେଖନ୍ତୁ ଭିଡ଼ିଓରେ ଏଇଠି ତିତଲି ତ ଶୋଇଛି ସେ ଫାଇନାଲି। ତ ସବୁବେଳେ ସେ ଏମିତି ଶୁଏ ଯେ ମୁଁ ଆଜି ମୋତେ ଇଚ୍ଛା ହେଲା ଭିଡ଼ିଓ କ୍ଲିକ୍ କରିବାକୁ। ତ ଆପଣମାନେ ଦେଖୁଥିବେ, ମାନେ ସେ ସବୁଦିନ ରାତିରେ ମୁଣ୍ଡରେ ଗୋଟେ ଟୋପି ପିନ୍ଧିଦେବ, କ୍ୟାପ୍ ପିନ୍ଧିଦେବ। ଆଉ ତା'ର ମାନେ ଶୀତ ଦିନ ପାଇଁ ତା ପାଇଁ ମୁଁ ଗୋଟେ ଷ୍ଟଲ୍ କିଣିଥିଲି ମୁଣ୍ଡରେ ବାନ୍ଧିକି ସ୍କୁଲ ଯିବା ପାଇଁ। ତ ସେ ଏଇ କଣ୍ଢେଇଟାକୁ ସେ ତା ସେଇ ଷ୍ଟଲ୍ରେ ଗୁଡ଼େଇବ, ତାକୁ ଏମିତି ଜାକିକି ଧରିବ ଆଉ ନିଦରେ ଶୋଇବ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିଥିବେ, ପୁରା ସେ ଗାଢ଼ ନିଦରେ ଶୋଇପଡ଼ିଛି। ମୋତେ ଏତେ ସୁନ୍ଦର ଲାଗିଲା ଏଇ ମୋମେଣ୍ଟଟା, ମୁଁ ସେଥିପାଇଁ ଏଇଟାକୁ କ୍ୟାପଚର୍ କରିକି ଆପଣମାନଙ୍କ ପାଇଁ ରଖିଦେଲି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।
ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଫାଇନାଲି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଆଜିର ପାଗ କୁହନ୍ତୁନି, ପୁରା କୁହୁଡ଼ି କୁହୁଡ଼ିରେ ଭର୍ତ୍ତି। ତ ସମୟ ହେଲାଣି, ଦେଖାଉଛି ଚାଲନ୍ତୁ, ଓଲଟା ଦେଖାଯିବ ବୋଧେ, ମାନେ 7:15, ମାନେ ସକାଳ 7:15। ତ ତିତଲି ଜଷ୍ଟ ଏବେ 10 ମିନିଟ୍ ହେବ ସ୍କୁଲ ପଳେଇଲା। ଆଉ ଫାଇନାଲି ତାକୁ ରେଡ଼ି କରିସାରିଲା ପରେ ମୋର କାମ ହେଲା ତିତଲିର ବାବାଙ୍କୁ ଅଫିସ୍ ପଠାଇବା, ତାଙ୍କ ପାଇଁ ଟିଫିନ୍ କରିବି। ତ ଆଜି ଭାବୁଛି ଟିଫିନ୍ରେ ସବୁଦିନ ଗୋଟେ ଜିନିଷ, ରୁଟି ପରଟା ଏ ଜିନିଷ ନେଇକି ଖାଇବା ପାଇଁ ତାଙ୍କୁ ଟିକେ ପସନ୍ଦ ଲାଗେ। ତାଙ୍କୁ ଟିକେ ମାନେ ସେ ଟିକେ ଫୁଡ଼ି, ମାନେ ଭେରାଇଟି ପ୍ରକାର ଖାଇବା ପାଇଁ ତାଙ୍କୁ ଭଲ ଲାଗେ। ତ ଆଜି ଭାବୁଛି ମୁଁ ଆଳୁ ପରଟା ବନେଇବି। ସେଥିପାଇଁ ଗ୍ୟାସ୍ରେ ବି ସେଠି ଦେଖନ୍ତୁ କଡ଼େଇରେ ଆଳୁ ସିଝା ବସେଇ ଦେଇଛି। ତ ସେ ଆଳୁଟା ସିଝୁ ସିଝୁ ଆଉ ମୁଁ ଏପଟେ ଯାଉଛି ଅଟା ଚକୁଡ଼ି ଦେବି। ଆଳୁ ପରଟା ସାଙ୍ଗରେ କ'ଣ ଦେବି କିଛି ଆଉ ଚିନ୍ତା କରିପାରୁନି। ଅବଶ୍ୟ ପରିବା ଭିତରେ ଫୁଲକୋବି ଅଛି, ବିନ୍ସ ଅଛି, ତାକୁ ଭାବୁଛି କିଛି ଭଜା କରିଦେବି, ଆଇଦର ନହେଲେ ଫୁଲକୋବିର କିଛି ମାନେ କଷା କିମ୍ବା ତରକାରୀ କିଛି କରିନେବି। ତ ଯାଉଛି ଗୋଟେ ସାଇଡ଼୍ରେ ସେଇଟା ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ବସେଇ ଦେବି, ଜଲ୍ଦି ଜଲ୍ଦି ହେବ। ଆଜି ଗପିବାର ମାନେ ଗପିବା ପାଇଁ ଏଇନା ଟାଇମ୍ ନାହିଁ। ତ ଦେଖନ୍ତୁ, ମୁଁ ସିନ୍ଦୁର ବି ଏପର୍ଯ୍ୟନ୍ତ ଲଗେଇନି, ଜଷ୍ଟ ଗାଧେଇକି ଆସିବି ଖାଲି, ମାନେ ରୋଷେଇରେ ମାନେ ରହିଯାଇଛି ମାନେ କରିବା ପାଇଁ। ଆଉ କାହିଁକିନା ତିତଲିର ବାବା 8:15 ସୁଦ୍ଧା ଘରୁ ବାହାରିବେ, ତ ଅଲରେଡ଼ି 7:15 ହେଇଗଲାଣି। ଗୋଟେ ଘଣ୍ଟା ଭିତରେ ମୋତେ ରୋଷେଇ ସାରିବାର ଅଛି, ତାଙ୍କ ପାଇଁ ଟିଫିନ୍ ମାନେ ଖାଇବା ଦେବାର ଅଛି, ପୁଣି ଖାଇବା ଟିଫିନ୍ ବି ବନେଇବାର ବି ଅଛି। ସେ ଖାଇକି ଯିବେ, ପୁଣି ଟିଫିନ୍ ନେଇକି ଯିବେ। ତ ଆଉ ଭାତ ଫାତ ତ ଏତେ ସକାଳୁ ମୁଁ କରିପାରୁନି, ଆଉ ସେ ପୁଣି ଆସିଲା ବେଳକୁ ଯାଇକି ରାତି 8ଟା। ତ ସେଥିପାଇଁ ଦିନ ଭର ବି ଭାତ ଖାଉନାହାନ୍ତି, ଯାହା ଟିଫିନ୍ ନେଇକି ଯାଉଛନ୍ତି ସେ ଖାଇଦେଉଛନ୍ତି, ରାତିରେ ଭାତ ଖାଉଛନ୍ତି। କାହିଁକିନା ମାନେ ଯାହା ହେଲେ ଆମେ ଓଡ଼ିଆ, ଗୋଟେ ଥର ଦିନରେ ଭାତ ନ ଖାଇଲେ ଆମକୁ ଭଲ ଲାଗିବନି। ତ ସେଥିପାଇଁ ସେ ଆଉ ଦିନ ଭର ଭାତ ଯେହେତୁ ଖାଉନାହାନ୍ତି, ରାତିରେ ଭାତ ଖାଉଛନ୍ତି। ଆଉ ଶୀତ ଦିନ ପୁଣି ମୋତେ ରାତିରେ ତାଙ୍କ ପାଇଁ ଗରମ ଭାତ ଆଉ ଥରେ ରାନ୍ଧିବାକୁ ପଡ଼ୁଛି। ଆଉ ଠିକ୍ ଅଛି, ମୁଁ ବେଶୀ ଗପିବିନି। ସିଏ ଅଫିସ୍ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିବ। ତ ଫାଇନାଲି ମୋ ମୁହଁ ତ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି, କାହିଁକିନା ମୋ ମୁହଁରେ କିଛି ବି ଏପର୍ଯ୍ୟନ୍ତ ଲଗେଇନି, ନା ମଇଶ୍ଚରାଇଜର୍, ନା ଇଏ, ନା ସିନ୍ଦୁର, କିଛି ଲଗେଇନି। ତ ଯାଉଛି ଆଗେ ରୋଷେଇ କରିଦେଇକି ତାପରେ ଆରାମସେ ବସି ମୁଁ ଲଗେଇବି ମୋ ନିଜର ବଡି ଲୋସନ୍ ହଉ ବଡ଼ିରେ କି ମଇଶ୍ଚରାଇଜର୍ ମୁହଁରେ, ତ ଆରାମସେ ମୁଁ ସଜବାଜ ହେଇପାରିବି। ତ ଫାଇନାଲି ମୁଁ ଆଜି ଯାଉଛି ଏବେ ଜଲ୍ଦି ଜଲ୍ଦି, ତାପରେ ପଛରେ କଥା ହେବି ସେ ଗଲା ପରେ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆସିଗଲି। ଆପଣମାନେ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥିବାରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତ ଫାଇନାଲି ମୁଁ ପୁରା ବ୍ରେକଫାଷ୍ଟ କରିକି ପଳେଇ ଆସିଛି, ଆଉ ବହୁତ ସାରା ବ୍ରେକଫାଷ୍ଟ କରିଛି। ଯେମିତି ଆପଣମାନଙ୍କୁ କହିଥିଲି ଯେ ମୁଁ ଯାଉଛି ଆଳୁ ପରଟା କରିବି, ମାନେ ତିତଲିର ବାବା ଖାଇକି ଯିବେ, ନେଇକି ଯିବେ, ଟିଫିନ୍ ନେବେ, ଖାଇବେ। ତାପରେ ମୋ ଭଣଜା ବି ଟିଫିନ୍ ନେଇକି ଗଲେ, ସେଇ ଜଷ୍ଟ ଆଳୁ ପରଟା ଏକାଥରେ ମୁଁ କରିଦେଇଥିଲି। ତାପରେ ଫାଇନାଲି ଆଳୁ ପରଟା ଖାଇଲି, ସମସ୍ତଙ୍କୁ ଦେଇଦେଲି, ସମସ୍ତେ ଖାଇଲେ, ମୁଁ ବି ଖାଇଲି। ପୁଣି ମୋ ଦିଅର ଆଣିଥିଲେ ବରା, ତ ତାକୁ ବି ଖାଇଛି। ତ ବହୁତ ସାରା ଖାଇଛି ଆଜି ବ୍ରେକଫାଷ୍ଟରେ। ତ ଫାଇନାଲି ଏବେ ଆଉ ଖାଇବାର ନାହିଁ, ପେଟ ଫୁଲ୍ ଅଛି। ମିନିମମ୍ 2ଟା ନହେଲା ପର୍ଯ୍ୟନ୍ତ ଭାତ ଖାଇବାର ନାହିଁ ଲଞ୍ଚ। ତ ତିତଲି ତ ଆସିବା ପାଇଁ ଏବେ ତ ଟାଇମ୍ ହେଇଛି 10:30। ତ ତିତଲି ଆସିବା ପାଇଁ ଆହୁରି ଦେଢ଼ ଘଣ୍ଟା ବାକି ଅଛି, ତାର 12ଟାରେ ଛୁଟି ହେବ। ତ ସେ ଆସିଲା ବେଳକୁ ଘରଠୁ 12ଟା 10-15 ହିଁ ହେଇଯାଉଛି। ଆଉ ରୋଷେଇ ତ ଅଲମୋଷ୍ଟ ସରିଗଲାଣି, ତ କ'ଣ କରିବା, ବସିଛି। ଆଉ ବସିକି ତିତଲିର କିଛି ରିଲ୍ସ ଚେକ୍ କରୁଥିଲି। ଆଉ କିଛି ରିଲ୍ସ ମୁଁ କରିକି ଆଗୁଆ ଇନଷ୍ଟାଗ୍ରାମରେ ମାନେ ଡ୍ରାଫ୍ଟ କରି ରଖିଦିଏ, ରେଗୁଲାରଲି ଗୋଟେ ଗୋଟେ ପୋଷ୍ଟ କରେ। ତ ସେଇ ଜିନିଷ ଏଇନା କରୁଥିଲି। ଆଉ ୟୁଟ୍ୟୁବ୍ ସହିତ ଇନଷ୍ଟାଗ୍ରାମକୁ ବି ମୁଁ ଟାଇମ୍ ଦେଉଛି ଏଥର। ହଁ, ଆଉ ଯେଉଁମାନେ ଜାଣିନାହାନ୍ତି ମୋର ଇନଷ୍ଟାଗ୍ରାମ ID ଅଛି ବୋଲି, ଆପଣମାନେ ଜାଣିନିଅନ୍ତୁ ମୋର ଇନଷ୍ଟାଗ୍ରାମ ID ଅଛି। ଆଉ ଗୋଟେ ନୁହେଁ, ଦୁଇଟି ID ଅଛି। ସେ ବି ଯାହା ମାନେ କ'ଣ ନା ଯେଉଁଟା ମୋର ଅଛି ୟୁଟ୍ୟୁବ୍ ନାଁ ଯେଉଁଟା ସୋନାଲି ଏନ୍ ତିତଲି, ସେଇଟା ସେଇ ନାଁରେ, ସେମ୍ ନାଁରେ ଗୋଟେ ଅଛି ସୋନାଲି ଏନ୍ ତିତଲି ID। ଆଉ ଗୋଟେ ID ଅଛି କେବଳ ଆଉ କେବଳ ତିତଲିର, ସେଟା ତା ନାଁ ହେଉଛି ସାଇନିଂ ତିତଲି। ଦେଖିବା, ମୁଁ ଯଦି ହେଲା ତାହେଲେ ଆପଣମାନଙ୍କୁ ତା ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଏମିତି ବି କ୍ୟାମେରା, ମୋ ହାତରୁ ମୋବାଇଲଟା ଖସି ପଡ଼ୁଥିଲା ଆକ୍ଚୁଆଲି। ହଁ, ତ କ୍ୟାମେରା ଆଗରେ ମୋ ହାତ ଆସିଗଲା। ତ ଆପଣମାନେ ଏମିତି ବି ଯାଇକି ସର୍ଚ୍ଚ କରିଦେବେ ଯଦି ସୋନାଲି ଏନ୍ ତିତଲି, ତ ମୋର ଆଇଡ଼ି ଆସିବ, ଯେଉଁଥିରେ କି ଡିପିରେ ମୋର ଆଉ ତିତଲିର ଫଟୋ ଅଛି। ଆଉ ସାଇନିଂ ତିତଲି ଏଇଟା ବି ମାରିଦେବେ ଯଦି, ତ ସେଥିରେ ଓନ୍ଲି ତିତଲିର ଫଟୋ ଅଛି, ଆପଣ ଦେଖିକି ହିଁ ଜାଣିପାରିବେ। ତା ଫାଇନାଲି ସୋନାଲି ଆଣ୍ଡ ତିତଲିରେ ମୁଁ ଟିକେ କମ୍ ଭିଡ଼ିଓ ପୋଷ୍ଟ କରୁଛି ଆଉ ସାଇନିଂ ତିତଲିରେ ବେଶୀ ଭିଡ଼ିଓ ପୋଷ୍ଟ ହେଉଛି। ଆଉ ସେଇଟାକୁ ଯାଇକି ନିହାତି ଦେଖନ୍ତୁ। ଆଉ ସେଥିରେ ତ ତିତଲିର ଭିଡ଼ିଓ ଭାଇରାଲ୍ ବି ହେଇଗଲାଣି। ଏମିତି ଗୋଟେ ଭିଡ଼ିଓ ତାର ଭାଇରାଲ୍ ହେଇଛି, ଯେଉଁଥିରେ 22,000 ପ୍ଲସ୍ ଭିଡ଼ିଓ ଅଛି ଆଉ କଣ୍ଟିନ୍ୟୁ ଚାଲିଛି ମଧ୍ୟ ରେଗୁଲାରଲି। ତା ସେଇ ଭିଡ଼ିଓଟାରେ ଦିନକୁ ତ ଅତି କମ୍ରେ 400 500 ତ ମାନେ ଲାଇକ୍ ଆସି ହିଁ ଯାଉଛି। ତ ସେଇଟା ଦେଖିଦିଅନ୍ତୁ ଯାଇକି। ତ
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଦେଖନ୍ତୁ, ମୁଁ ଗୋଟେ ପାର୍ଲରରେ ଅଛି। ଆଉ ଏତେ କାମରେ ବି ମାନେ ସନ୍ଧ୍ୟାବେଳେ ଟିକେ ଫ୍ରି ପାଇଁ ନିଜ ପାଇଁ ପାର୍ଲର ପଳେଇ ଆସିଛି। ଆଉ ବହୁତ ଦିନ ହେଲାଣି ହେୟାର କଟିଂ ହେଇନଥିଲା, ମୋ ହେୟାର ସ୍ପା ବି ହେଇନଥିଲା। ବହୁତ ହେୟାର ଫଲ୍ ହେଉଥିଲା ଆଉ ଡ୍ୟାଣ୍ଡ୍ରଫ୍ ବି। ସେଥିପାଇଁ ବହୁତ ଦିନ ପରେ ଆଜି ମୁଁ ଟିକେ ହେୟାର କଟିଂ କଲି ଆଉ ତା ସହିତ ମାନେ ସ୍ପା ବି କଲି। ତ ଫାଇନାଲି ଦେଖନ୍ତୁ, ମାନେ ମୋ ହେୟାରର ସେଟିଂ ଏତେ ସୁନ୍ଦର ହେଇଥିଲା। ତ ସେ ଯିଏ ପାର୍ଲରର ଅଛନ୍ତି ମ୍ୟାଡ଼ାମ୍, ସେ ଫଟୋ କ୍ଲିକ୍ କରିକି ରଖୁଥିଲେ। କହିଲେ କି ତୁମ ହେୟାରର ସେଟିଂଟା ବହୁତ ହି ସୁନ୍ଦର ହେଇଛି ଆଉ ବଢ଼ିଆ ବି ସେଟିଂ ତ ମୋ ହେୟାରଟା ନେଉଛି। ତ ସେଥିପାଇଁ ସେ ତାକୁ ମାନେ ଫଟୋ କ୍ଲିକ୍ କରିକି ରଖୁଥିଲେ। ତାପରେ ଦେଖନ୍ତୁ, ମୁଁ ତ କାଟିଲା ବେଳେ ତ ଭିଡ଼ିଓ ବନେଇନି, କାଟି ସାରିଲା ପରେ ହିଁ ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ ଫାଇନାଲି କେମିତି କ'ଣ କଟିଂ ହେଇଛି। ମୁଁ ଷ୍ଟେପ୍ ୱିଥ୍ ଲେଜର୍ କଟ୍ ହେଇଛି। ତ ଦେଖନ୍ତୁ କେମିତି କଟିଂ ହେଇଛି ଆଉ କେମିତି କ'ଣ ଲାଗୁଛି, କମେଣ୍ଟ କରିବେ।